କିଛି ଲୋକ ତାକୁ ବ୍ଲାକମେଲିଂ କରୁଥିଲେ। ସେ ବହୁତ ଅମାୟିକ ପିଲା ଥିଲେ, ବହୁତ ନିରୀହ ସରଳ ପିଲା, ସେ ସବୁ ଜିନିଷ ଜାଣିନଥିଲେ। ବଟ୍ ତାକୁ ହାଇଜାକ୍ କରାହେଇଥିଲା, ତା ମାଇଣ୍ଡକୁ, ତାଙ୍କ ଫିଜିକାଲି ତାକୁ ହାଇଜାକ୍ କରାହେଇଥିଲା। ଯୋଉମାନେ ଆ ପଛରେ ଅଛନ୍ତି, ସେମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଆମେ କହୁନୁ ଯେ କି ଗୋଟେ ନିରୀହ ଲୋକ ଦଣ୍ଡ ପାଉ, ବଟ୍ ଯୋଉ ଲୋକ ଦୋଷ କରିଛି ସିଏ ତ ଦଣ୍ଡ ପାଉ। ଆମେ ତାଙ୍କୁ କାହିଁକି ଛାଡ଼ିବୁ? ଯୋଉ ଲୋକଟି ନିରୀହ, ଯାହାର ଭଲ ପାଇବା, ଯାହାର ଗୀତରେ 4.5 କୋଟି ଲୋକ କାନ୍ଦୁଥିଲେ, ନାଚୁଥିଲେ, ଗାଉଥିଲେ, ସବୁ ପ୍ରକାର ଗୀତ ଗାଇକି ସେ ଆମକୁ ଏଣ୍ଟରଟେନମେଣ୍ଟ କରାଉଥିଲେ, ତ ତାଙ୍କୁ ଆମେ ହରେଇଛୁ ମାନେ ଆମେ ଚେଷ୍ଟା କରିବୁ ତା ପଛରେ ଯିଏ ବି ଅଛି, ଦୋଷ କରିଛନ୍ତି, ସେ ଦୋଷୀକୁ ଆମେ ଦଣ୍ଡ ଦେବା ନିହାତି ସରକାରଙ୍କର ଦାୟିତ୍ୱ। ଆଉ ତାଙ୍କ ମାଙ୍କର ଯୋଉ ରହିଛି ପରୋକ୍ଷ ପ୍ରତ୍ୟକ୍ଷରେ ଯାହା ଉପରେ ଦୋଷାରୋପ କରୁଛନ୍ତି, ସେ ଦୋଷ ପାଇଁ ଯିଏ ଦାୟୀ ସେ ଦୋଷୀ ଦଣ୍ଡିତ ହୁଅନ୍ତୁ ଆଉ ସତ୍ୟତା ବାହାରକୁ ଆସୁ। ଗୋଟେ କଳାକାରକୁ ବଞ୍ଚି ରହିଲା ବେଳେ ଯେତେବେଳେ ଆମେ ସମ୍ମାନ ଦେଇପାରୁନୁ, ତାର ଗଲା ପରେ, ତାର ମୃତ୍ୟୁ ପରେ ଯୋଉ ସମ୍ମାନଟି ମିଳେ, ତା ଆତ୍ମାକୁ ସେତିକି ବେଳେ ସଦ୍ଗତି ହୁଏ, ତା ଆତ୍ମା ଶାନ୍ତି ପାଏ। କାରଣ ଗୋଟେ କଳାକାର ଗୀତ ମାଧ୍ୟମରେ ଆପଣଙ୍କ ହୃଦୟ ଜିତିଥାଏ, ଆଉ ସିଏ ମରିଗଲା ପରେ ତା ହୃଦୟ ତ ନଥାଏ, ତା ଆତ୍ମା ସବୁବେଳେ ଅକ୍ଷୁଣ୍ଣ ହେଇକି ଥାଏ। ବଟ୍ ତା ଆତ୍ମା ଶାନ୍ତି ପାଏ ଆମମାନଙ୍କର ଭଲ ପାଇବା ତାଙ୍କ ପ୍ରତି, ଯୋଉ କ୍ୟାଣ୍ଡେଲ ମାର୍ଚଟେ ହଉ, ତା ପାଇଁ ଦୀପଟେ ଜାଳିବା, ତା ଦ୍ୱାରା ତାଙ୍କର ଆତ୍ମା ବହୁତ ବହୁତ ମାନେ ସଦ୍ଗତି ପ୍ରାପ୍ତି ହୁଏ, ଅମର ହୁଏ। ଗୋଟେ କଳାକାର ସବୁବେଳେ ଅମର। ଯେହେତୁ ଆଜି ଆମେ ହ୍ୟୁମାନକୁ ନେଇକି ଏତେ ବଡ଼ ସଭାଟେ କରିଛୁ, ଆଗାମୀ ଦିନରେ କଟକରେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ସଭା ଆମେ କରିବାକୁ ଯାଉଛୁ, ଯୋଉଠି ଓଡ଼ିଶାର film industry, music industry, album industry, ଯାତ୍ରା ଇଣ୍ଡଷ୍ଟ୍ରି, କଳାକାର, ସବୁ କଳାକାର ଏକଜୁଟ କରିବା ପାଇଁ 5 ଲକ୍ଷ ପାଖାପାଖି ଲୋକଙ୍କର ଆୟୋଜନ, 4-5 ଲକ୍ଷ ଲୋକଙ୍କର ଆୟୋଜନ କରିବା ପାଇଁ ଏବେ ଆମେ ପୂର୍ବ ପ୍ରସ୍ତୁତି ବୈଠକ ଆମର ହବ ବହୁତ ଜଲ୍ଦି। ତ ତାର ଜନ୍ମଭୂମି ଟିଟଲାଗଡ଼ ହେଲେ କର୍ମଭୂମି କଟକ ଥିଲା, ଯୋଉ କଟକରୁ ତାର ପରିଚୟ, ଯୋଉ କଟକରୁ ସେ ପ୍ରସିଦ୍ଧି ପାଇଥିଲେ, ନେମ୍ ଆଣ୍ଡ ଫେମ୍ ପାଇଥିଲେ। ତ ତାଙ୍କୁ ଆମେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯେମିତି ଗୋଟେ କଳାକାର ତାର କଳା ବାଣ୍ଟିଥାଏ, ତ ଆମେ ଚେଷ୍ଟା କରିବୁ ସେଭଳି କଳାକାରକୁ ଆମେ ଯେତେ ବଡ଼ ଆକାରରେ, ଭବ୍ୟ ଆକାରରେ ବିରାଟ ଏକ ଶ୍ରଦ୍ଧାଞ୍ଜଳି ସଭା ଦେଇ ଓଡ଼ିଶାର ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିବୁ। କୋଉଠି ନା କୋଉଠି ଯେତେବେଳେ ମାଟି ତାଙ୍କର ଏପରି ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ସତ୍ୟତା କୋଉଠି ନା କୋଉଠି ରହିଛି। ସେ ସତ୍ୟତାକୁ ଯାଞ୍ଚ କରିବା ପରଖିବା ଆମର କାନୁନ ଆଇନ ବ୍ୟବସ୍ଥାରେ ଅଛି। ସିଏ ଯେତେବେଳେ କାନୁନ ଆଇନର ସାହାରା ନେବେ, କାନୁନ, ଓଡ଼ିଶା ସରକାର, ଓଡ଼ିଶା ପୋଲିସ, ଓଡ଼ିଶାର ମନ୍ତ୍ରୀ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ନିଶ୍ଚିତ ପ୍ରକୃତ ନ୍ୟାୟ ଦେବା ପାଇଁ ଚେଷ୍ଟିତ ହେବେ। ଯାହା ବି କରାଯାଇପାରିବ ସରକାରଙ୍କ ତରଫରୁ, ତାହା ନିଶ୍ଚିତ କରାହବ ବୋଲି ଆମେ ଆଶା ରଖିବୁ। ତାଙ୍କ ମା ଆ ପାଇଁ ଯାହା ସରକାରଙ୍କ ପାଖରେ ଅଭିଯୋଗ ରଖିବେ, ସେ ଅଭିଯୋଗ ସରକାର ନିଶ୍ଚିତ ଶୁଣିବେ। ଏ ଯୋଉ ଅକାଳ ବିୟୋଗ ଏକ ମାନେ ବନ୍ଦ କୋଠରୀ ଭିତରେ ନ ରହିଯାଉ କୌଣସି ଇଏରେ, ସେଟା ସତ୍ୟତା ବାହାରକୁ ଆସୁ। ତା ପାଇଁ, ମୃତ୍ୟୁ ପାଇଁ ଯୋଉମାନେ ଦାୟୀ, ତାଙ୍କ ମା ପରୋକ୍ଷରେ ପ୍ରତ୍ୟକ୍ଷରେ କହୁଛନ୍ତି, ସେଇଟା ନିଶ୍ଚିତ ଲୋକଙ୍କ ସାମ୍ନାକୁ ଆସୁ। ସମସ୍ତେ ନିଜ ନିଜର ସାର୍ଟିଫିକେଟ ଦେବେ କି ମୁଁ ଚୋରି ନୁହଁ କରିନି କି ଚୋର ନୁହଁ, ମୁଁ ଦୋଷୀ ନୁହଁ, ନିର୍ଦ୍ଦୋଷ। ନିଶ୍ଚିତ ତାଙ୍କ ପାଖରେ ସେତିକି ବଳିଷ୍ଠ ଯଦି ପ୍ରମାଣ ଅଛି, ସେ ତାର ପ୍ରମାଣ ରଖିବେ ସରକାରଙ୍କ ପାଖରେ। ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଯେହେତୁ ଗୋଟେ ଆମେ ଏତେ ବଡ଼ କଳାକାରକୁ ହରେଇଛୁ, ସେ କଳାକାରକୁ ଆଉ ପାଇପାରିବୁନି, ବଟ୍ ସେ କଳାକାରର ଯିବା ପଛରେ ଯୋଉମାନେ ଦାୟୀ, ତାଙ୍କୁ ଆମେ କେବେ ଛାଡ଼ିବୁନି କି ତାକୁ ଆମେ କେବେ ଲୋକଙ୍କ ଲୋଚନ ନ ଆଣିକି ବି ଆମେ ବସିବୁନି। ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ, ଯୋଉମାନେ ଦାୟୀ, ହ୍ୟୁମାନ ସାଗରର ମୃତ୍ୟୁ ପଛରେ ଯୋଉମାନେ ଦାୟୀ, ପ୍ରଚ୍ଛଦ ପଟରେ ଅଛନ୍ତି, ତାକୁ ମୋଟିଭେଟ କରିଥିଲେ, ତାଙ୍କ ଜୀବନ ସହିତ ଖେଳିଥିଲେ, ତାଙ୍କୁ ଯୋଉମାନେ ପ୍ରେସରାଇଜ କରିଥିଲେ, ତ ସେମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଆଉ ଲୋକ ଜାଣିବା ଦରକାର, ଯୋଉ ଭଦ୍ରମୁଖା ପିନ୍ଧା କିଛି ଲୋକ ଆମ ଗହଣରେ, ଭବ୍ୟ ସମାଜରେ, ସଭ୍ୟ ସମାଜରେ ରହିକି ଆମକୁ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ତାଙ୍କ ଅସଲ ଚେହେରା କଣ, ସେଟା ଓଡ଼ିଆ କଳାକାର, ଓଡ଼ିଶାର ଜନମାନସ ସମସ୍ତେ ଜାଣିବା ଦରକାର। ସେ କଳାକାରର ବ୍ୟକ୍ତିଗତ ଜୀବନକୁ ଆପଣ ଯେତେ କଳଙ୍କିତ ନ କରି ତାଙ୍କ ଜୀବନର ସତ୍ୟତାକୁ ଆପଣ ସାମ୍ନାକୁ ଆଣିପାରିଲେ ଆହୁରି ଖୁସି ହେବେ।